ଯେହେତୁ ଆଉ ଆସନ୍ତା କିଛି ଦିନ, 3 ଦିନ, 3 ତାରିଖ ଦିନ ଧାମନଗର ନିର୍ବାଚନ ଅଛି, ଯେହେତୁ 3 ତାରିଖ ନିର୍ବାଚନ ଅଛି, ସେଥିପାଇଁ ଚଳଚଞ୍ଚଳ ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀ। ଏକରକମ ତିନୋଟି ଦଳର ସବୁ ନେତାମାନେ ବର୍ତ୍ତମାନ ଡେରା ପକେଇଛନ୍ତି ଧାମନଗର ଅଞ୍ଚଳରେ। ବିଜୁ ଜନତା ଦଳ ହଉ, ବିଜେପି ହଉ କିମ୍ବା କଂଗ୍ରେସ ହଉ, କିମ୍ବା ଯୋଉ ଚର୍ଚ୍ଚିତ ଚେହେରା ବିଜେଡିରୁ ବହିଷ୍କୃତ ହେଇଥିବା ଯେ ରାଜୁ ଦାସ। ତ ସବୁଠାରୁ ବଡ କଥା ହେଲା, ବର୍ତ୍ତମାନ ଯୋଉ ରାଜନୈତିକ ମାହୋଲ ଅଛି ଧାମନଗରରେ, ତ ସେ ଧାମନଗର ଯୋଉ ଧାମନଗରରେ ବର୍ତ୍ତମାନ ପ୍ରଚାର ମଇଦାନରେ ଓହ୍ଲେଇଛନ୍ତି ଷ୍ଟାର କ୍ୟାମ୍ପେନର, ତ ସେଥିରେ ବଡ ଦୃଶ୍ୟ, କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। ତ ସାରସକଣା ବିଧାୟକ ଆସୁଛନ୍ତି ଷ୍ଟାର କ୍ୟାମ୍ପେନର ହିସାବରେ ବାରିପଦାରୁ। ସିଏ ଯୋଉ ତାଙ୍କର ଚିରାଚରିତ ପ୍ରଥାରେ ସିଏ ଯେତେବେଳେ ପଞ୍ଚାୟତକୁ ଯାଉଛନ୍ତି ପ୍ରଚାର କରୁଛେ, ପ୍ରଥମେ ସିଏ ଡାକ୍ତରୀ ସେବା କରୁଛନ୍ତି, ରୋଗୀକି ଦେଖୁଛନ୍ତି। ଯାହା ଚର୍ଚ୍ଚାର ବିଷୟ ଅଛି, ରୋଗୀକି ଦେଖିଲା ପରେ କିଛି ଲୋକଙ୍କୁ, ତାପରେ ସେ ରାଜନୈତିକ କଥା ଉପରେ ଆଲୋଚନା ଉପରେ କରୁଛନ୍ତି। ତ ସେଇପରି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇନଥିଲେ, ଟିକେଟ ନ ପାଇ ରାଜୁ ଦାସ, ତ ସିଏ ବି ଚର୍ଚ୍ଚାକୁ ଆସିଛନ୍ତି। ପ୍ରଥମେ ଦିନରେ ସେ ଯାଉଛନ୍ତି, ମନ୍ଦିର ଯାଉଛନ୍ତି, ସନ୍ଧ୍ୟାବେଳେ ମୁସଲମାନ ଭୋଟର ଆକୃଷ୍ଟ କରିବା ପାଇଁ ସେ ଯାଉଛନ୍ତି ମଝାର ମାନଙ୍କୁ, ମସଜିଦ ମାନଙ୍କୁ ଯାଉଛନ୍ତି, ଯାହା ଚର୍ଚ୍ଚାର ବିଷୟ ଅଛି। ତ ସେଇପଟେ ସେଇଭଳି ଦେଖିବାକୁ ଗଲେ ବିଜେପିର ଯିଏ ସୁରଜ, ବିଷ୍ଣୁ ସେଠୀ, ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୁରଜ, ସେ ମଧ୍ୟ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି ତାଙ୍କ ପ୍ରଚାର ସମୟରେ। ଯେତେବେଳେ ସେ ପ୍ରଚାର ଯାଉଛନ୍ତି ଗାଁ ଭିତରକୁ, ଗାଁ ଗାଁ ବୁଲୁଛନ୍ତି, ତ ସେତେବେଳେ ସବୁଠାରୁ ବଡ ଦୃଶ୍ୟ ଦେଖିବାକୁ ମିଳୁଛି କି ମା ମାନେ, ବୁଢୀ ମାନେ, ମାଉସୀ ମାନେ, ଭଉଣୀ ମାନେ ତ ତାଙ୍କୁ ମୁଣ୍ଡରେ ଆଉଁସି ଦଉଛନ୍ତି ଏବଂ ଶ୍ରଦ୍ଧା ସହିତ ତାଙ୍କୁ ଭଲ ପାଉଛନ୍ତି। ଯେହେତୁ ବିଷ୍ଣୁ ସେଠୀଙ୍କ ପୁଅ ସିଏ, ସମସ୍ତଙ୍କର ଶ୍ରଦ୍ଧାଞ୍ଜଳି ମନୋଭାବ ଅଛି। ଶ୍ରଦ୍ଧାଞ୍ଜଳିକୁ ପାଥେୟ କରିକି ସୁରଜ ମଧ୍ୟ ଆଗକୁ ଯାଉଛନ୍ତି, କିଭଳି ରାଜନୈତିକ ମଇଦାନ, ଯୋଉ ନିର୍ବାଚନୀ ମଇଦାନକୁ ପାର ହେବେ। କିନ୍ତୁ ଅନ୍ୟ ପକ୍ଷରେ ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ମଧ୍ୟ ତ ସେମାନେ ବି ଏ ବିଷୟରେ ଗାଁ ଗାଁ ବୁଲୁଛନ୍ତି, ରୋଡ କ୍ୟାମ୍ପ କରୁଛନ୍ତି, ରୋଡ ଶୋ କରୁଛନ୍ତି। ରୋଡ ଶୋ କରିକି ଷ୍ଟାର କ୍ୟାମ୍ପେନର ମାନେ ଆସୁଛନ୍ତି। ତ ସେଥିପ୍ରତି ବି ସେମାନେ ବି କେହି କାହାରିକି କମ ନାହାନ୍ତି, ସମସ୍ତେ କାଣ୍ଟେକି ଟକ୍କର ଦଉଛନ୍ତି ବର୍ତ୍ତମାନ ପରିସ୍ଥିତିରେ। ତ ବିଶେଷ କରିକି ଧାମନଗର ନିର୍ବାଚନ ମଣ୍ଡଳୀରେ ଯୋଉ ରାଜନୈତିକ ଉଷ୍ମତା ବଢି ଚାଲିଛି ଦିନକୁ ଦିନ, ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। ତ ଏଠାରେ ଚର୍ଚ୍ଚା ହଉଛି ବର୍ତ୍ତମାନ ଯୋଉ ବିଜୁ ଜନତା ଦଳରୁ ଯେ ବାହାରି ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରି ବର୍ତ୍ତମାନ ମଇଦାନରେ ଓହ୍ଲେଇଛନ୍ତି ରାଜୁ ଦାସ, ସେ ବିଭିନ୍ନ ନୂଆ ନୂଆ ଷ୍ଟାଇଲରେ ପ୍ରଚାର ପ୍ରସାର କରୁଛନ୍ତି। କିଭଳି କୋଉ ପରିସ୍ଥିତିରେ ଲୋକଙ୍କୁ, ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ, ବିଭିନ୍ନ ସମାଜର ବ୍ୟବସ୍ଥାରେ ଥିବା ଲୋକମାନଙ୍କୁ କିଭଳି ସାମିଲ କରାଯିବ, ତା ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ନୂଆ ନୂଆ ପ୍ରକାରର ସେ ପ୍ରଚାର ଆରମ୍ଭ କରୁଛନ୍ତି, ଯାହା ଚର୍ଚ୍ଚାର ବିଷୟ ଅଛି। କିନ୍ତୁ ଯାହା କୁହାଯାଉଛି ବର୍ତ୍ତମାନ ଧାମନଗର ବିଷୟରେ, ତ୍ରିମୁଖୀ ଲଢେଇ, କଂଗ୍ରେସର ହେଭିୱେଟ ନେତା ଏଯାଏଁ ଆସିନାହାନ୍ତି, ସେଭଳି ପ୍ରଚାର ପ୍ରସାର ଦେଖିବାକୁ। ସବୁଠାରୁ ଆଗରେ ଅଛନ୍ତି ସୁରଜ, ବିଜେପିର ପ୍ରାର୍ଥୀ, ଏବଂ ପରବର୍ତ୍ତୀ ଅଛନ୍ତି ରାଜୁ ଦାସ, ଚର୍ଚ୍ଚାରେ ଅଛନ୍ତି। ତାପରେ ବିଜୁ ଜନତା ଦଳର ପ୍ରାର୍ଥୀ ଅବନ୍ତୀ ଦାସ ମଧ୍ୟ ରୋଡ ଶୋ କରୁଛନ୍ତି, ବିଭିନ୍ନ ଗାଁ ଗାଁ ବୁଲି ତାଙ୍କୁ ସହଯୋଗ କରୁଛନ୍ତି ଷ୍ଟାର କ୍ୟାମ୍ପେନର ରାଜ୍ୟର ବଡ ବଡ ନେତାମାନେ, ବିଜେଡି ନେତା, ବିଧାୟକ, ମନ୍ତ୍ରୀ ମାନେ ଉପସ୍ଥିତ ରହି ଭୋଟ ମାଗୁଛନ୍ତି, କିଭଳି ବିଜୁ ଜନତା ଦଳ ହାତକୁ ଇଏ, ବିଜେଡି ହାତକୁ ଇଏ ସିଟ୍, ଯେହେତୁ ବିଷ୍ଣୁ ସେଠୀଙ୍କ ହାତରେ ଥିଲା, ତାଙ୍କ ପୁଅ ସୁରଜ ହାତରୁ କିଭଳି ତାକୁ ବିଜୁ ଜନତା ଦଳ ନବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା, ଏମାନେ ଯୋଉ ବିଭିନ୍ନ ଢଙ୍ଗରେ ସେମାନେ ପ୍ରଚାର ପ୍ରସାର ଆରମ୍ଭ କରୁଛନ୍ତି, ବିଜେପି ହଉ, ବିଜେଡି ହଉ, ରାଜୁ ଦାସ ହୁଅନ୍ତୁ, କଂଗ୍ରେସ ହଉ, ସମସ୍ତେ ନିଜ ନିଜର ନିଆରା ଢଙ୍ଗରେ ସେମାନେ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଏଇ ଯୋଉ ପ୍ରଚାର କରୁଛନ୍ତି, ଏହାର କେତେ ଦୂର ପ୍ରଭାବ ପକେଇବ ଭୋଟରଙ୍କ ପାଖରେ, ତାକୁ ନେଇ ବଡ ପ୍ରଶ୍ନ ଉଠିଛି। ଆଗାମୀ 3 ତାରିଖ ଦିନ ଯୋଉ ନିର୍ବାଚନ ଅଛି, ସେ ନିର୍ବାଚନରେ ଯଦି ଭୋଟର ଯାହାକୁ ବିଜୟ କରିବେ, ତ ଏମାନେ ଯୋଉ ପରିଶ୍ରମ କରୁଛନ୍ତି, ବିଭିନ୍ନ ଉପାୟରେ ଯୋଉ ଲୋକଙ୍କୁ ମୋଟିଭେଟ କରୁଛନ୍ତି, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରଥା ସେମାନେ ଇଏ କରୁଛନ୍ତି, ତ ସେଥିପାଇଁ ଜଣା ପଡିବ 3 ତାରିଖ ପରେ ଲୋକ ପ୍ରକୃତରେ ଧାମନଗରବାସୀ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଅଛି।